ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ଆଦିବାସୀ ସଂସ୍କୃତି ଗବେଷକ ଦ୍ଵିତୀ ଚନ୍ଦ୍ର ସାହୁ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ଷ୍ଟୁଡିଓକୁ। ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଅତୀତରେ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ଆମ ସମାଜକୁ ନୂଆ ରାହା ଦେଖାଇଥିଲା, ନୂଆ ଦିଗ୍ଦର୍ଶନ ମଧ୍ୟ ଦେଇଥିଲା, ଯାହାଫଳରେ କି ଆମ ସମାଜ ତାଙ୍କର ପରମ୍ପରା, ତାଙ୍କ ସଂସ୍କୃତିକୁ ମଧ୍ୟ ଗ୍ରହଣ କରିନେଇଥିଲେ, ଯାହାକି ପ୍ରତିଫଳିତ ହେଉଛି ଆମର ଏହି ସମାଜରେ। ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଏବେ ବି ଜଙ୍ଗଲ ପାହାଡ଼ରେ ରହୁଥିବା ଆଦିବାସୀମାନଙ୍କୁ ତଥାକଥିତ ସଭ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା। କିନ୍ତୁ ସେହି ସଭ୍ୟ ସମାଜର ଅନେକ ଆଜି ବି ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ସେମାନଙ୍କର ଚାଲି ଚଳନ, ଖାଦ୍ୟପେୟକୁ ଗ୍ରହଣ କରିନେଇଛନ୍ତି ଆଉ ସେଥିପ୍ରତି ଆକର୍ଷିତ ହୋଇ ତାକୁ ଅନୁସରଣ କରୁଛନ୍ତି, ତାକୁ ଅନୁକରଣ କରୁଛନ୍ତି। ଏଣୁ ଏଠି ପ୍ରଶ୍ନ ଉଠୁଛି, କିଏ କାହାକୁ ବାଟ ଦେଖାଉଛି? ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ରାୟଗଡ଼ାର ଆଦିବାସୀ ସଂସ୍କୃତି ଗବେଷକ ଦ୍ଵିତୀ ଚନ୍ଦ୍ର ସାହୁ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ବିଶେଷ କରି ଯେମିତିକି ପୂର୍ବରୁ ଆପଣଙ୍କ ସହିତ ଆମେ କଥା ହେଉଥିବା ବେଳେ ଆମେ ଜାଣିବାକୁ ପାଇଲୁ ଯେ ଆପଣ ଦୀର୍ଘ ବର୍ଷ ହେଲା ଆଦିବାସୀମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ଚାଲି ଚଳନ, ସଂସ୍କୃତି, ପରମ୍ପରା ଉପରେ ଆପଣ ଗବେଷଣା କରୁଛନ୍ତି, ଅନେକ କିଛି ତଥ୍ୟ ମଧ୍ୟ ଆପଣ ହାସଲ କରିଛନ୍ତି। ତ ଯେଉଁ ଆରମ୍ଭରେ ଯାହା ମୁଁ କହିଲି ଯେ ପ୍ରକୃତରେ ଆମର ଯେଉଁ ସଭ୍ୟ ସମାଜ ଯେଉଁ ଗଢ଼ି ଉଠିଲା, ତ କାହାକୁ ଦେଖିକି, କାହାକୁ ଅନୁସରଣ କରିଥିଲା, କାହାକୁ ଅନୁକରଣ କରିଥିଲା? ପ୍ରକୃତରେ ଯେଉଁ ଆଦିବାସୀମାନେ ଥିଲେ, କାରଣ ସମାଜ, ସଭ୍ୟ ସମାଜ କଥା ଯଦି ଆମେ କହିବା, ପ୍ରାକ୍ ସମାଜ କଥା ଯଦି କହିବା, ସେଠୁ ହିଁ ଆମର ସୃଷ୍ଟି ହୋଇଛି। ତ ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତିକୁ ଆମେ ଅନୁକରଣ କରିଛେ, ଅନୁସରଣ କରିଛେ। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛେ ଯେ ସରକାର ଗୋଟେ ପଟେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ, କାରଣ ଅନେକ ଆଦିବାସୀ ଏବେ ବି ସେଇ ଜଙ୍ଗଲ ପାହାଡ଼ ଘେରରେ, ସେଇ ପରିବେଶ ଭିତରେ ଅଛନ୍ତି। କିନ୍ତୁ ସେଇ ସମାଜର ଅନେକ ଲୋକ ଏବେ ବି ସେମାନଙ୍କର ସଂସ୍କୃତି ପରମ୍ପରାକୁ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି। ତ କିଏ କାହାକୁ ବାଟ ଦେଖାଉଛି?
ନମସ୍କାର। ଲେଗ ଦର୍ମୁ ଡୋଇ ଧରତି ଆଜି ହିଲେ। ହେ ମୁଣ୍ଡ ଉପରର ଆକାଶ ଦେବତା, ମାଟି ତଳର ଧରିତୀ ମାତା, ଆମକୁ ନିର୍ଭୟ କର। ଏଇ ମନ୍ତ୍ରରେ ଅଭିମନ୍ତ୍ରିତ ଆମର ଜନଜାତି। ଆପଣମାନେ ଯେମିତି କହୁଥିଲେ ଯେ ପ୍ରାଗୈତିହାସିକ କାଳକୁ ଦେଖିବା ଯଦି ମଣିଷ କ'ଣ ଥିଲା, ମଣିଷ ଯାଯାବର ଭାବରେ ବୁଲୁଥିଲା ଏବଂ ଉଲଗ୍ନ ଭାବରେ ରହୁଥିଲା। କାଳକ୍ରମେ ସଭ୍ୟ ସମାଜକୁ ଆସିଥିଲା। କିନ୍ତୁ ଯେତେବେଳେ ଏମାନେ, ଆମେ ଯାହା କହୁଛେ ଜନଜାତି ଲୋକ କଥା ବିଚାର କଲାବେଳେ, ସେମାନେ ଆଦିମ ଅଧିବାସୀ ଏବଂ ବଣ ଜଙ୍ଗଲରେ ରହୁଛନ୍ତି ଏବଂ ବହୁତ ଗୁଡ଼ିଏ ସଂସ୍କୃତି ଆମେ ସେମାନଙ୍କ ଠାରୁ ଆସିଛି। ଯେମିତି ଲାଠି ପର୍ବର କଥା ଦଶହରାରେ କହୁଛନ୍ତି, ସ୍ତମ୍ଭ ପୂଜାର କଥା କହୁଛନ୍ତି, ନିରାକାରର କଥା କହୁଛନ୍ତି, ପଥର ପୂଜାର କଥା କହୁଛନ୍ତି, ବାଲି ଯାତ୍ରାର କଥା କହୁଛନ୍ତି, ଡାଲ ଖାଇର କଥା କହୁଛନ୍ତି, ପୁଷ ପୁନେଇର କଥା କହୁଛନ୍ତି, ମାଘ ପର୍ବର କଥା କହୁଛନ୍ତି, ଛେରଛେରାର କଥା କହୁଛନ୍ତି। ଏ ସବୁ ଦେଖିବେ ଆପଣ ପୁଷ ପୁନେଇରେ ଆମେ ଯେମିତି ଆପଣ ଜାଣିଥିବେ ମଣ୍ଡା ପିଠା କରିକି ଗାଈକୁ ଗୋରୁକୁ ଦିଅନ୍ତି, କିନ୍ତୁ ଆଦିବାସୀ କ'ଣ କରନ୍ତି? ତାଙ୍କ ପ୍ରକୃତି ପୂଜା, ପାଣି, ପବନ, ମାଟି, ଆକାଶ, ନକ୍ଷତ୍ର ଆଉ ଆପଣଙ୍କର କାଠ, ଗଛ ସମସ୍ତଙ୍କୁ ପୂଜା କରୁଛନ୍ତି। ଅର୍ଥାତ୍ ସକଳ ଦେହେ ନାରାୟଣ ଯେଉଁ ଆମେ ଚିନ୍ତା କରୁଛୁ, ଆଦିବାସୀ ବହୁ କାଳରୁ ସେମାନେ କରିଚାଲିଛନ୍ତି।
ସେଟା ଆଗରୁ ହିଁ ସେମାନେ ପ୍ରତିଫଳିତ କରିସାରିଛନ୍ତି,
ତେଣୁକରି ଜନଜାତିର ଲୋକମାନଙ୍କର ସଂସ୍କୃତି ସମୃଦ୍ଧ ଏବଂ ଶାଶ୍ୱତ ଏବଂ ସେମାନଙ୍କ ଭିତରେ ଅତି ମାତ୍ରାରେ ପବିତ୍ର ରହିଛି, ଆଉ ଯେଉଁଟାକି ଅନେକାଂଶରେ ଆମେ ସଭ୍ୟ ସମାଜ ଗ୍ରହଣ କରିଛୁ ଆଉ ଗ୍ରହଣ କରି ଆସିଛୁ ମଧ୍ୟ।
ମାନେ ଗ୍ରହଣ କରିବାକୁ ବାଧ୍ୟ, ମାନେ ସେମାନେ ଗୋଟେ ସ୍ୱଚ୍ଛ ପରମ୍ପରା, ସ୍ୱଚ୍ଛ ସଂସ୍କୃତିଟାକୁ ସେମାନେ ଦେଖେଇଛନ୍ତି, ବାଟ ଦେଖେଇଛନ୍ତି ତାକୁ।
କିନ୍ତୁ ବାଧ୍ୟ ନିଶ୍ଚିତ ଭାବରେ ଆଜ୍ଞା। କାହିଁକି ଦେଖନ୍ତୁ, ଅନେକ ସମୟରେ ଆମେ ସେମାନଙ୍କୁ ଭିନ୍ନ ଚକ୍ଷୁରେ ଦେଖୁଛୁ, କିନ୍ତୁ ବହୁତ କଥା, ବହୁତ ପରମ୍ପରା, ବହୁତ ସଂସ୍କୃତି ଆମେ ତାଙ୍କଠୁ ହିଁ ଉଦ୍ଧାର କରିକି ଆଣିଛୁ। କାରଣ ଆମର ଯେଉଁ ସଂସ୍କୃତି ଗଢ଼ି ଉଠିଛି ସେଇଠୁ ହିଁ ଆରମ୍ଭ ହୋଇଛି ସଭ୍ୟତାଟା। ଯେଉଁ ସଭ୍ୟତା ଆମେ ଦେଖୁଛୁ ସଭ୍ୟ ସଭ୍ୟତା, କିନ୍ତୁ ଆମର ପୂର୍ବବର୍ତ୍ତୀକି ଦେଖିବାକୁ ଗଲେ ଆମେ ସେଇଠି ହିଁ ଯାଇ ପହଞ୍ଚି ଯାଉଛୁ ଆଜ୍ଞା।
ପୂର୍ବପୁରୁଷଙ୍କ କଥା ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ସେଠୁ ହିଁ ଆସିଛି ସଂସ୍କୃତି ପରମ୍ପରା ଆସିଛି। ତ ବର୍ତ୍ତମାନ ତ ସରକାର ବିଭିନ୍ନ ଯୋଜନା କରୁଛନ୍ତି ସେଇ ଆଦିବାସୀ, ସେଇ ଜନଜାତିର ଲୋକଙ୍କୁ ସଭ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ତ ସେମାନେ କାହିଁକି ସାମିଲ ହେଉନାହାନ୍ତି? ସରକାର କାହିଁକି ଚାହୁଁଛନ୍ତି ସେମାନଙ୍କୁ ଆମ ସମାଜରେ ସାମିଲ କରିବା ପାଇଁ?
ଦେଖନ୍ତୁ, ଯେହେତୁ ମାନେ ଆପଣଙ୍କର ଗ୍ଲୋବାଲାଇଜେସନର ଯୁଗରେ ସମାଜ ବହୁତ ଅଗ୍ରଗତି କରିଛି, ଯୁଗ ଅଗ୍ରଗତି କରିଛି। ଆମେ ଯୁଗ ସହିତ ତାଳ ଦେଇକି ସଭ୍ୟତା ଯଦି ଚାଲିବନି, ତାହେଲେ ଅନେକ ଜୀବ ପୃଥିବୀ ପୃଷ୍ଠରୁ ଲୋପ ହୋଇଯାଇଛନ୍ତି।
ଚାଲିବାକୁ ପଡ଼ିବ,
ତେଣୁ ସରକାରଙ୍କର ଗୋଟେ ଅଧିକାର, ଗୋଟେ ନୈତିକ ବୋଧ ରହିଛି, ଯେ ଦାୟିତ୍ୱବୋଧ ରହିଛି ଯେ ସବୁ ଲୋକକୁ କେମିତି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବେ।
ଦାୟିତ୍ୱ ମଧ୍ୟ ରହିଛି।
ତେଣୁ ଜନଜାତି ଲୋକମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ତିନିଟା କଥା ଗୁରୁତ୍ୱ ଦିଆଯାଇଛି ଯେ ସେମାନଙ୍କର ଭିତ୍ତିଭୂମିର ବିକାଶ କରାଯାଉଛି, ଜୀବନ ଜୀବିକାର ବିକାଶ କରାଯାଉଛି, କୌଶଳର ମଧ୍ୟ ଦକ୍ଷତା ପରିପୂର୍ଣ୍ଣ ନିପୁଣ କରାଯାଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଆମର ସରକାରଙ୍କ ପକ୍ଷରୁ ବହୁତ ସୁନ୍ଦର ଯୋଜନା କରାଯାଉଛି। କିନ୍ତୁ ବେଳେବେଳେ କ'ଣ ହେଉଛି ଯେ ତାହାକୁ କ୍ଷେତ୍ରସ୍ଥଳରେ କାର୍ଯ୍ୟକାରୀ କଲାବେଳେ କେଉଁଠି ନା କେଉଁଠି ଆମର ଭୁଲ ରହିଯାଉଛି, ଯେଉଁଟାକି ପାଇପାରୁନି। ଏବଂ ଏଇ କ୍ଷେତ୍ରରେ ବର୍ତ୍ତମାନ ଯଦି ଆମେ ଜନଜାତିଙ୍କ ସ୍ଥିତିକୁ ଦେଖିବା, ଯଦି ଆଦିମ ଜନଜାତିଙ୍କର କଥା, ବଣ୍ଡା କଥା ଦେଖନ୍ତୁ, ଲାଞ୍ଜିଆ ସୋରା କଥା ଦେଖନ୍ତୁ, ଡଙ୍ଗରିଆ କଥା ଦେଖନ୍ତୁ, କୁଟିଆ କନ୍ଧଙ୍କର କଥା ଦେଖନ୍ତୁ, ସେମାନେ ଏଭଳି ସ୍ଥିତିରେ ଅଛନ୍ତି, ଦୋ ଛକିରେ ଅଛନ୍ତି, ନା ସେମାନେ ତାଙ୍କର ପରମ୍ପରାକୁ ଆପଣେଇଛନ୍ତି ନା ଶିକ୍ଷିତ ହେଇପାରୁଛନ୍ତି।
ପୁରୁଣା ପଟାକୁ ମଝିରେ ରହିଯାଇଛନ୍ତି,
ଏଭଳି ମଝି ଛକରେ ଏବେ ଅଛନ୍ତି, ଯେଉଁଟାକି ଆମକୁ ସେମାନଙ୍କୁ ଆଗକୁ ନେବା ପାଇଁ ଆହୁରି ଗୋଟେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବାକୁ ପଡ଼ିବ।
ତ ସେମାନଙ୍କୁ ମଧ୍ୟ ତାକୁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ଯେ ତାଙ୍କର ପରମ୍ପରା, ତାଙ୍କ ସଂସ୍କୃତିକୁ ଆମେ ଗ୍ରହଣ କରୁଛେ, ବର୍ତ୍ତମାନ ବି ଆମର ଯୁବ ସମାଜ, ଯୁବପିଢ଼ି ତାକୁ ଗ୍ରହଣ କରୁଛନ୍ତି। ଯଦି ଆମେ ଟାଟୁ ପରମ୍ପରା କଥା କହିବା, ତାଙ୍କର ଶରୀର ଯେଉଁ ସେମାନେ ଖୋଦେଇ କରିଥାନ୍ତି ଶକ୍ତ କଣ୍ଟା କିମ୍ବା ଛୁଞ୍ଚି ସାହାଯ୍ୟରେ, ତାକୁ ବର୍ତ୍ତମାନ ଗୋଟେ ନ୍ୟୁ ଟେକ୍ନୋଲୋଜିରେ ତାକୁ ବର୍ତ୍ତମାନ ଗ୍ରହଣ କରିନେଇଛନ୍ତି, ଯୁବପିଢ଼ି ମାନେ ଗ୍ରହଣ କରିନେଇଛନ୍ତି।
ହଁ ଆଜ୍ଞା,
ତ ଇଏ ତ ଠିକ କଥା, ତାଙ୍କର ଯେଉଁ ଅତୀତର ଯେଉଁ ପରମ୍ପରା ଥିଲା, ସଂସ୍କୃତି ଥିଲା, ତାକୁ ଆମେ ଗ୍ରହଣ କରୁଛେ, କରିବା ମଧ୍ୟ, ଆଗକୁ ମଧ୍ୟ ଗ୍ରହଣ କରିବା, ଠିକ କଥା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ ଯେମିତିକି ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ ତାଙ୍କୁ ସାମିଲ କରାଯାଉଛି, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଗୋଟେ ସୃଷ୍ଟି କରାହେଇଛି। ତ ଆଉ ଗୋଟେ ମାନସିକତା ବେଳେବେଳେ ମନକୁ ଦଂଶନ କରୁଛି ଲୋକଙ୍କର, ଯେଉଁମାନେ ବିଶେଷ କରି ଗବେଷଣା କରୁଛନ୍ତି କିମ୍ବା ସେଇ ଦିଗରେ ଯେଉଁମାନେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଯଦି ଆମେ ବଣ୍ଡା ଜାତି କଥା କହିବା ଯେ ସେମାନେ ଅତୀତରେ କେଉଁ ପ୍ରକାର ଥିଲେ, ତାଙ୍କର ଲୁଗା ପିନ୍ଧୁନଥିଲେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅଧା ଅଧା ଲୁଗା ପିନ୍ଧିଲେ, ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଏବେ ବି ମଧ୍ୟ ସେମାନେ ଅଛନ୍ତି। ତାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଢୋଲ ହେଲା କିମ୍ବା ତାଙ୍କର ଯାହା ବାଦ୍ୟ ଯନ୍ତ୍ର, ସେଗୁଡ଼ାକୁ ମଧ୍ୟ ସେମାନେ ବଜାଉଥିଲେ।
ବୁଝାଉଥିଲି
ତ ଏବେ ଆମେ ଦେଖିବାକୁ ପାଉଛେ ଯେ କିଛି ଲୋକ ସେ ଦିଗରେ ସ୍ୱର ମଧ୍ୟ ଉତ୍ତୋଳନ କରୁଛନ୍ତି ଯେ ତାଙ୍କର ପରମ୍ପରା ଲୋପ ପାଇଯାଉଛି, ସରକାର କିଛି କରୁନାହାନ୍ତି। ମାନେ କ'ଣ ସେମାନେ ଆମେ ଶିକ୍ଷିତ ହେଇକି ଆମେ ଗୋଟେ ଆଧୁନିକତାର ଛାପରେ ଆମେ ଚାଲିବା, ସେମାନେ ସେମିତି ସେଇ ପୁରୁଣା ପରମ୍ପରାରେ ହିଁ ରହିଥିବେ କି?
ପଛରେ
ଏଇ ମାନସିକତା କାହିଁକି ଆସୁଛି ଲୋକଙ୍କର?
ନାଇଁ। ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ତାଙ୍କୁ ସେଇଭଳି ଛାଡ଼ିଦେବାଟା ଠିକ୍ ନୁହେଁ। କିନ୍ତୁ ଦ୍ୱିତୀୟ କଥା ଦେଖିଲା ବେଳକୁ ଆମେ ଆମର ପୂର୍ବପୁରୁଷଙ୍କୁ ହିଁ ଆମେ ଅନୁସରଣ କରିକି ଆସିଛୁ। ତେଣୁ ଆମର ନିର୍ଦ୍ଦିଷ୍ଟ ସଂସ୍କୃତି ଆଉ ପରମ୍ପରା ବିଚାରଧାରା ରହିଛି। ତ ମୋର କଥା ହେଲା ଯେ ସେଇ ସଂସ୍କୃତି ବିଚାରଧାରା ସବୁ ରହିବା ସହିତ ସେମାନଙ୍କର ବିକାଶ କରିବା ଆବଶ୍ୟକ ଅଛି। କିନ୍ତୁ ଆମେ ସଭ୍ୟ ସମାଜକୁ ନେବା ବୋଲି ଗୋଟେ ନୂତନ ସମାଜକୁ ନେଇକି ରଖିବା, ଯାହା ଗୋଟେ ଚିଡ଼ିଆଖାନାରେ ଆମେ ପଶୁପକ୍ଷୀକି ଆଣିକି ଏକତ୍ର ଭାବେ ରଖିକି ଯେଉଁଭଳି ଭାବରେ ବ୍ୟବସ୍ଥା ହେଉଛି, ହୁଏତ ସେଭଳି ବ୍ୟବସ୍ଥା ନ ହଉ, ସେ ଆଗାମୀ ଦିନରେ ସେଭଳି ପରିସ୍ଥିତି ନ ସୃଷ୍ଟି ହେଉ। କିନ୍ତୁ ଆମର ସେଇ ସଂସ୍କୃତି ପରମ୍ପରା ଆମ ପାଇଁ ବହୁତ ବଳିଷ୍ଠ, ବୃଦ୍ଧିମନ୍ତ ଏବଂ ଆମ ପାଇଁ ଗୋଟେ ମୂଲ୍ୟବାନ।
ରାସ୍ତା ଦେଖାଉଛି, ଅତୀତରେ ଯେମିତି ରାସ୍ତା ଦେଖାଉଥିଲେ ଆଗକୁ ମଧ୍ୟ ରାସ୍ତା ଦେଖାଉଥିଲେ।
ହଁ, ନିଶ୍ଚୟ ନିଶ୍ଚୟ।
କିନ୍ତୁ ବେଳେବେଳେ ଏଇ ଯୋଉ ଚିନ୍ତାଧାରା ଗୋଟେ ଆସୁଛି ଯେ ତାଙ୍କର ପରମ୍ପରା ଲୋପ ପାଇଯାଉଛି, ସେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ତାଙ୍କ ପରମ୍ପରାକୁ ସେମାନେ ଆଗେଇ ନେବେ ନା ଆମର ସଭ୍ୟ ସମାଜର ପରମ୍ପରା ସଂସ୍କୃତିରେ ନିଜକୁ ସାମିଲ କରିନେବେ।
ନାଇଁ, ଆପଣ ଯାହା କହିଲେ ବହୁତ, ମାନେ ଏବେ ବର୍ତ୍ତମାନ ସ୍ଥିତିରେ ଦେଖିବେ ସବୁ ଜନଜାତିର କଥା, ମୁଁ କେବଳ ଆପଣ ଯଦି ସାନ୍ତାଳୀ କଥା ଛାଡ଼ିଦେବେ, ସାନ୍ତାଳୀମାନଙ୍କର ଗୋଟେ ଭିନ୍ନ ପରିବେଶ ରହିଛି। ସେମାନେ ଯେତେ ଶିକ୍ଷିତ ହୁଅନ୍ତୁ ନା କାହିଁକି, ପରମ୍ପରା ହେଲେ ସେମାନେ ଦେଶ ବିଦେଶରେ ଥାଆନ୍ତୁ ମଧ୍ୟ ସେମାନେ ଆସିବେ। କିନ୍ତୁ ଅନ୍ୟ କମ୍ୟୁନିଟି କଥା ଯେତେବେଳେ ଦେଖିବା, ଗୋଷ୍ଠୀର ଜନଜାତି ଲୋକମାନଙ୍କର, ସେମାନେ ଗୋଟେ ମୁହାଁ ହିଁ ଏବେ ଚାଲିଛନ୍ତି, ସବୁ ଆଧୁନିକ ମୁହାଁ ହେଇକି ଚାଲିଛନ୍ତି। ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି କହିଲେ ପୋଷାକ ପରିଚ୍ଛଦ ହଉ କଥା, ପାରମ୍ପରିକ ବାଦ୍ୟର କଥା ହଉ, ଗୀତର କଥା ହଉ, ଦେଖନ୍ତୁ ଗୋଟେ ଜନଜାତି କେତେ କୁଶଳୀ, ସେ ତତ୍କାଳ ଗୀତ ଆଶୁ କବିଟିଏ, ସେ କୁଶଳୀ ଶ୍ରମିକଟିଏ, ସେ କୁଶଳୀ ବିଜ୍ଞାନୀଟିଏ, ସେ କୁଶଳୀ ଚିତ୍ରକରଟିଏ, ସେ କୁଶଳୀ ମ୍ୟୁଜିସିଆନଟିଏ, ସବୁ କ୍ଷେତ୍ରରେ ସେମାନଙ୍କର ଅଛି, ସେମାନଙ୍କର
ସବୁ ବିଦ୍ୟା ଅଛି, ସବୁ ଜ୍ଞାନ ଅଛି ତାଙ୍କ ପାଖରେ, ଖାଲି ତାଙ୍କୁ ଖାଲି ଟିକେ ଖାଲି ଚମକ ଦରକାର, ଟିକେ ହାତ ମାରିଦେଲେ ସେମାନେ ଟିକେ
ଦରକାର। ହଁ, ଆପଣ ଏବେ ଯେମିତି ସରକାର ଦେଖନ୍ତୁ ବିଭିନ୍ନ ଟ୍ରାଡିସନାଲ ଇଡ଼ିତାଲର କଥା ଦେଖନ୍ତୁ, ଇଡ଼ିତାଲଟା ହେଉଛି କାନ୍ଥ ଚିତ୍ର, ଯେଉଁଟାକି ସେମାନେ ଇଷ୍ଟ ଦେବାର ପୂଜା କରନ୍ତି। କିନ୍ତୁ ତାକୁ ଆମର ସରକାର ବିଭିନ୍ନ ଯୁବକମାନଙ୍କୁ ତାଲିମ ଦେଇକି ସେଇଟା ଏବେ ବିଭିନ୍ନ ସ୍ଥାନରେ ଶୋଭା ପାଉଛି, ଆର୍ଥିକ ରୋଜଗାରର ଗୋଟେ ମଧ୍ୟ ବାଟ ହେଇଛି।
ବାଟ ଗୋଟେ ହେଇଯାଇଛି।
ତେଣୁ ହସ୍ତଶିଳ୍ପ ହଉ କିମ୍ବା ପରମ୍ପରା ହଉ, ଏବେ ଯେମିତି ଆଦିବାସୀ ମେଳା ହେଉଛି, ଏବଂ ବିଶେଷ କରି ମୁଁ ତ ଧନ୍ୟବାଦ ଦେବି କିସ୍ ଆଣ୍ଡ କିସ୍ର ପ୍ରତିଷ୍ଠାତାଙ୍କୁ, କାରଣ ଆମ ଯେଭଳି ବିଭିନ୍ନ କୋଣ ଅନୁକୋଣର ଜନଜାତିର ପିଲାମାନଙ୍କୁ ନେଇ ସେମାନଙ୍କୁ ଏକତ୍ର ରଖି ଗୋଟେ 32,000 ପିଲାକୁ 25 ବର୍ଷ ଧରି ଏକାଦିକ୍ରମେ ନିଶ୍ଚିତ ଭାବରେ
ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଭାବିଲେ ଯେ ତାର ଯୋଉ ପ୍ରତିଷ୍ଠାତା କଥା କହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେ କେମିତି ସେ ସ୍ୱପ୍ନ ଦେଖିଲେ, କେମିତି ତାକୁ ସାକାର କଲେ।
ଆଜ୍ଞା
ତ ଆପଣମାନେ ଯେତେବେଳେ ଏଇ କାମ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଆଜ୍ଞା, ମାନେ ମୁଁ ତାଙ୍କୁ ବାରମ୍ବାର ନମସ୍ୟ କରୁଛି, କାରଣ ଆମେ ଯେହେତୁ ଜନଜାତି ଅଞ୍ଚଳ ବୁଲୁଛୁ, କେଉଁଠି ବି କେଉଁ ଗାଁକୁ ଯଦି ଆପଣ ଯିବେ, ପିଲାଟି ପଢ଼ୁଥିବ ଯଦି ବୋଲେ ସେ କେଉଁଠି ପଢ଼ୁଛି, ନାଇଁ କିସ୍ରେ ପଢ଼ୁଛି, ଏବଂ ସେ ପିଲାଟା JNU ଯାଉଛି, କ୍ରୀଡ଼ା କ୍ଷେତ୍ରରେ ସେ ସଫଳତା ପାଉଛି, ସଂସ୍କୃତି କ୍ଷେତ୍ରରେ ସଫଳତା ପାଉଛି। ତେଣୁ ପୂର୍ଣ୍ଣାଙ୍ଗ ବିକାଶ, କେବଳ ପାଠ ନାହିଁ, ପୂର୍ଣ୍ଣାଙ୍ଗ ବିକାଶ କ୍ଷେତ୍ରରେ ସେଠି ଗୁରୁତ୍ୱ ଦିଆଯାଉଛି, ମାନେ କିସ୍ ଆଣ୍ଡ କିଟ୍।
ମାନେ ଜ୍ଞାନ ଆହରଣ ସହିତ ଚାକିରି କଲା ପର୍ଯ୍ୟନ୍ତ ବାଟ ଦେଖାଉଛନ୍ତି।
ହଁ, ଆଉ ଗୋଟେ କଥା ହେଉଛି କିସ୍ରେ ଆଉ ଗୋଟେ ଭଲ କଥା କରାଯାଉଛି ଯେ ଜନଜାତିର ସଂସ୍କୃତିକୁ ଗବେଷଣା କରି ତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟେ ଶାଖା କରାଯାଇଛି। ଏବଂ ମୋର ଆଉ ଗୋଟେ ବିଚାର ଏଠି ରଖୁଛି ଯେ ଯେମିତି ଆମର କୋରାପୁଟ ମନ୍ଦିର ଅଛି, ଯେମିତି SC ST RTIରେ ଯେଉଁ ମ୍ୟୁଜିୟମ୍ ଗୋଟେ ତିଆରି ହେଇଛି, ଆଉ କିଛି ଦିନ ଗଲେ ଆମର ସେ ସଂସ୍କୃତି ପରମ୍ପରା ହୁଏତ ପରପିଢ଼ି ଦେଖିପାରିବେ ନାହିଁ। ତେଣୁ ତାକୁ ଗୋଟେ ସଂରକ୍ଷଣ କରିବା ପାଇଁ କି ଏତେ ବଡ଼ ପ୍ରତିଷ୍ଠାନ ଏତେ ଭଲ କାମ କରାଯାଉଛି, ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ୍ ଯଦି କରାଯିବ ଏକତ୍ର ଗୋଟେ ସ୍ଥାନରେ ଦେଇକି
ତ ଆଟଲିଷ୍ଟ ନୂଆ ପିଢ଼ି ଜାଣିପାରିବେ ଯେ ସୃଷ୍ଟିର ଉତ୍ସଟା କୋଉଠୁ ଆରମ୍ଭ ହେଇଥିଲା।
ହଁ, ଯେହେତୁ ଦେଶ ବିଦେଶର ଆଗନ୍ତୁକ ଆସୁଛନ୍ତି, ସେଇ କ୍ରମରେ ସେଠି ଗୋଟେ ପ୍ରକାର ଆମ 62 ପ୍ରକାର ଜନଜାତିର ସଂସ୍କୃତି କଲଚର ସବୁ ଗୋଟେ ପାଖରେ ଦେଖେଇବ ଏବଂ ଆମଙ୍କର ମାନେ ତାର ବିକାଶ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ କରିହେବ। ଏ ଦିଗରେ ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହୁଅନ୍ତା ବୋଲିକି ମୁଁ ବିଚାର କରେ।
ଆଚ୍ଛା, ଆପଣ ଯେତେବେଳେ ଦୀର୍ଘ ବର୍ଷ ହେଲା ଯୋଡ଼ି ହେଇକି ରହିଛନ୍ତି ଆଦିବାସୀମାନଙ୍କ ସହିତ, ତାଙ୍କର ସଂସ୍କୃତି ପରମ୍ପରା ସହିତ, କିଛି ସେମିତି ତିକ୍ତ ଅନୁଭୂତି କିଛି ଅଛି କି ଆପଣଙ୍କର?
ତିକ୍ତ ଅନୁଭୂତି ନାଇଁ, ମାନେ ଅଛି ବହୁତ ଗୁଡ଼ିଏ ତିକ୍ତ ଅନୁଭୂତି, କାରଣ ସଭ୍ୟ ସମାଜକୁ ସହଜରେ ସେମାନେ ଗ୍ରହଣ କରନ୍ତିନି। ଯଦି ଏମିତି ବ୍ୟବସ୍ଥା ହେଇଯାଇଛି, ଆପଣ ଯଦି ଡଙ୍ଗରିଆ ଅଞ୍ଚଳ ଯିବେ, ବଣ୍ଡା ଅଞ୍ଚଳ ଯିବେ, କ୍ୟାମେରାଟି ଆପଣଙ୍କ ପାଖରେ ଥିବ ଦେବେ, ତାହେଲେ ଗୋଟେ କ୍ୟାମେରା ଫଟୋ ଉଠାଇବା ପାଇଁ ସେମାନେ ସୁଯୋଗ ଦେବେନି।
ହଁ, ସେଇ କଥା ମୋର ମନେ ଅଛି।
କାରଣ କାହିଁକି ଟୁରିଷ୍ଟ ମାନେ ଏଭଳି ଭାବରେ ସେମାନଙ୍କୁ କରିଦେଇଛନ୍ତି ଯେ ସେମାନଙ୍କୁ ପଇସା ଦେଲେ ସେମାନେ ଫଟୋ ପୋଜ ଦେବା ପାଇଁ ମାନେ ବ୍ୟବସ୍ଥା କରୁଛନ୍ତି।
ହୁଁ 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 ମାନେ ଆପଣଙ୍କର ସେ ଯୋଉ ଡଙ୍ଗରିଆ କନ୍ଧ କଥା କହୁଛନ୍ତି, ଆମେ ଯୋଉ ଆମ କଥା ଆମ ନେତା କାର୍ଯ୍ୟକ୍ରମ କରିବାକୁ ଗଲା ବେଳକୁ ସେତେବେଳେ ସେଇ ପ୍ରକାର ଆମକୁ ସାମ୍ନା କରିବାକୁ ପଡିଥିଲା।
ହଁ, ପାର୍ସାଲି, ହଁ ଆଜ୍ଞା, ହଁ, ସେଠି ସ୍ଥାନୀୟ ଲୋକ ଯଦି ଆମର ଭଳି ସ୍ଥାନୀୟ ଲୋକ ଥିଲେ, ହଁ ହେଲେ ହେବେ, ମାନେ ସେମାନେ ବୁଝେଇବାକୁ ପଡ଼ିବ।
ଆମେ ବହୁତ କଷ୍ଟରେ ସେମାନେ ରାଜି ହୋଇଥିଲେ ସେତେବେଳେ।
ଏବଂ ସତ କଥା ଏଇଟା ଗୋଟେ କଥା ଯେ ସେ ଜନଜାତି ଲୋକମାନେ
ନା, ସେଇଟା ତାଙ୍କର ଗୋଟେ ଆବଶ୍ୟକତା, ତାଙ୍କର ଯୋଉ ଗୋଟେ ମେଣ୍ଟେଇ ପାରୁଛନ୍ତି ବୋଧେ, ମାନେ ତାଙ୍କର ଅର୍ଥର ଆବଶ୍ୟକତା ମେଣ୍ଟାଉଛନ୍ତି।
ନାଇଁ ଆବଶ୍ୟକତା ନାହିଁ। ତାର ଆଉ ଗୋଟେ ଦିଗ ଦେଖନ୍ତୁ, ଗୋଟେ ଦିଗ ହେଲା ଯେ ସଭ୍ୟ ସମାଜକୁ ସେମାନେ ସହଜରେ ଗ୍ରହଣ କରନ୍ତି ନାହିଁ, କାରଣ ଆମେ ସଭ୍ୟ ସମାଜ ଏତେ ଛଳନାପୂର୍ଣ୍ଣ, ଏତେ ସଭ୍ୟ ସମାଜ ସନ୍ଦେହ ଚକ୍ଷୁରେ ଦେଖନ୍ତି, ତେଣୁ ତାଙ୍କୁ ସହଜରେ ଗ୍ରହଣ କରନ୍ତି।
ସେମାନେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖନ୍ତି।
ସେମାନଙ୍କୁ ଯେଉଁମାନେ ବିଶ୍ୱସ୍ତ ଲାଗନ୍ତି, ସେମାନଙ୍କୁ ଯେଉଁମାନେ ଆପଣାର ଲାଗନ୍ତି, ସେମାନେ ଯଦି କହନ୍ତି ତାହେଲେ ସହଜରେ ସେମାନେ ହୃଦବୋଧ କରନ୍ତି ସେମାନଙ୍କ। ତେଣୁ ଆଦିବାସୀମାନେ
ଆଉ ଗୋଟେ କଥା ମଧ୍ୟ ମୁଁ ଦେଖିଛି, ଅନେକ ଆଦିବାସୀଙ୍କ ସହିତ ମୁଁ ମିଶିଛି, ମୋର ବି ଯୋଉ ଅଭିଜ୍ଞତା ଅଛି ଯେ ସେମାନେ କେବେ ବି ଛଳନା କରନ୍ତିନି।
ନାଇଁ
କଥା ଦିଅନ୍ତି ମାନେ ସେଟାକୁ ସେମାନେ ଯେତେ କଷ୍ଟ, ଯେତେ ଯାହା ଅସୁବିଧା ହେଲେ ମଧ୍ୟ ତାକୁ ସେମାନେ ଗ୍ରହଣ ପାଳନ କରନ୍ତି।
ଦେଖନ୍ତୁ, ଜନଜାତିର ଲୋକମାନଙ୍କର ବହୁତ ଭଲ କଥା, ଆତିଥ୍ୟ ପରାୟଣ ସେମାନେ।
ହୁଁ ହୁଁ
ଯଦି ଗାଁକୁ ଯିବେ ଆପଣ ଆତିଥ୍ୟରେ କେବେ ବି ଅବହେଳା କରିବେନି। ଦ୍ୱିତୀୟ କଥା ହେଲା ଜନଜାତିର ଲୋକମାନେ କେବେ ଭିକ ମାଗିବେନି। ଜନଜାତିର ଲୋକମାନଙ୍କର ଆପଣଙ୍କର ଆତ୍ମହତ୍ୟା ପରମ୍ପରା ଦେଖିବେନି, ମାନେ ତାଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାଭିମାନ ଆଉ ସ୍ୱୟଂ ସମ୍ପୂର୍ଣ୍ଣ ସେମାନେ।
ସ୍ୱାଭିମାନ ବି ଗୋଟେ ଥାଏ ତାଙ୍କର।
ଆତ୍ମନିର୍ଭରଶୀଳ। ଆମେ ଆତ୍ମନିର୍ଭରଶୀଳ ପାଇଁ ଆମେ ବିଭିନ୍ନ ପ୍ରକାର କୌଶଳ କରୁଛୁ, କିନ୍ତୁ ସେମାନେ ମାନେ ପିଲାଟି ଦିନରୁ ଆତ୍ମନିର୍ଭରଶୀଳ କ'ଣ ସେମାନଙ୍କର ବାପା ଦାଦା ଆଉ ସମାଜରୁ ଶିଖୁଛନ୍ତି, ଶିଖୁଛନ୍ତି।
ଅନ୍ୟ ଉପରେ ନିର୍ଭର କରୁଛେ, ସେଇଠୁ ସେମାନେ ଶିଖି ଦେଇଥାନ୍ତି।
ତେଣୁ ସେମାନେ ଗୋଟେ ଆଦିବାସୀ ମହିଳା ଯଦି ଆପଣ ଦେଖିବେ, ଆଦିବାସୀ ଆମର ଏଠି ଗୋଟେ ଯଦି ବିଚ୍ଛେଦ ହେବ କେତେ କୋର୍ଟ କଚେରୀ ହେବ, କିନ୍ତୁ ଆଦିବାସୀ ମହିଳା ଯଦି ଅଛି ସେମାନେ ଏକାଧିକ ପତ୍ନୀ ଗ୍ରହଣ କରିବାର ପରମ୍ପରା ଅଛି। ଯଦି ଆସିଲା ନିଶାପ ବସିବ ଏବଂ ନିଶା ପରେ ଯଦି ହେଲା, ହଁ ମୁଁ ଆଉ ଗୋଟେ ସାନଲି ଆଣିବି, ଛୋଟ ତାଙ୍କର ସାନ ସ୍ତ୍ରୀ କହିବେ ସାନଲି, ବଡ଼ ସ୍ତ୍ରୀ କହିବେ ବଡ଼ଲି, ବଡ଼ଲି ଆସିଲା ସାନଲି ଆସିଲା, ତାହେଲେ ସାନଲିକୁ ଯେତେବେଳେ ପଚାରିବେ, ବଡ଼ଲିକୁ ଯେତେବେଳେ ପଚାରିବେ ଯେ କ'ଣ ବୋଲେ, ସିଏ କହିବ ଯଦି ମୁଁ ମିଶିକି ରହିବି ବୋଲେ ରହିବ, ଯଦି ନାଇଁ ମାନେ ଗୋଟେ ପରମ୍ପରା ଅଛି କନ୍ଧ ଜନଜାତିରେ, ସେମାନେ ବିଭିନ୍ନ ବସ୍ତୁକୁ ଛୁଇଁ ଦେବେ, ଘରର ବିଭିନ୍ନ ବସ୍ତୁକୁ ଛୁଇଁ ଦେବେ, ଏ ଜିନିଷ ଯେଉଁଟା ଛୁଇଁ ଦେଲେ ସେ ଜିନିଷ ନେଇଯିବେ ଏବଂ ତାଙ୍କର ମେଣ୍ଟେନାନ୍ସ ସେମାନେ ଦେଖିବେ ଏବଂ ସେ ପିଲାମାନଙ୍କୁ ଦେଖିବେ। ତେଣୁ କେତେ ଶୁଦ୍ଧ ଦେଖନ୍ତୁ, ଅଳ୍ପ କଥାରେ ତୁଟିଲା ଆମେ
ମାନେ କୋର୍ଟ କଚେରୀ ର ଚକର କାଟିବାର କିଛି ଆବଶ୍ୟକ ନାହିଁ।
କିଛି ନାହିଁ। ଏବେ ଦେଖନ୍ତୁ ଯୌତୁକକୁ ନେଇକି ଆପଣ ଦେଖିବେ ବିଭିନ୍ନ ବ୍ରହ୍ମପୁରର କଥା କୁହନ୍ତୁ, ଆମେ ଓଡ଼ିଶାର କଥା ଦେଖିବେ, କେତେ କେତେ ନାଟ ଡ୍ରାମା ହାଇ ଡ୍ରାମା ହେଉଛି, କିନ୍ତୁ ଆଦିବାସୀ ସଂସ୍କୃତିରେ ଏସବୁ ନାଇଁ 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 ନାଇଁ।
ସେସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପର୍ଶ କରିନାହିଁ। ବହୁତ ଭଲ କଥା, କାରଣ ସେଠୁ ବି ଆମକୁ ଅନେକ କିଛି ଶିଖିବା ଦରକାର।
ଆଜ୍ଞା
ଆମେ ନିଜକୁ ଯୋଉ ଡିଣ୍ଡିମ ପିଟୁଛେ ଯେ ଆମେ ସଭ୍ୟ ସମାଜର ଆମେ ଗୋଟେ ଗୋଟେ ସଦସ୍ୟ, କିନ୍ତୁ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି।
ଆଜ୍ଞା
ତ ଆପଣ ପୂର୍ବରୁ ଆସିବା ସମୟରେ ଯୋଉ କହୁଥିଲେ ଯେ ଗୋଟେ କବିତା ଗୋଟେ ତାଙ୍କୁ ଗୋଟେ ପାଠ କରିବେ ବୋଲି।
ଆଜ୍ଞା, ମୁଁ ବହୁତ ଗୁଡ଼ିଏ ଜନଜାତିଙ୍କ ଉପରେ ଲେଖିଛି ଏବଂ କବିତାଟିଏ ମୁଁ କରିକି ଆମେ କରିବା।
ଓକେ, ହୁଁ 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 ହୁଁ
ବିଶ୍ୱାସର ପୃଥିବୀ ଆଦିବାସୀର ଅପେକ୍ଷା ଧର୍ମ ଦେବତା ଓ ଧରିତ୍ରୀ ମାତାର ମିଳନକୁ ଝରିବ ସେଠି ଅମୃତ, ରୋମାଞ୍ଚିତ ହେବ ଜୀବଜଗତ। ଧାଙ୍ଗଡ଼ି ମୁହଁର କୁଟା ଚିତା ଭଳି ଠାଏଁ ଠାଏଁ ଉପରକୁ ଉଠୁଥିବା ପଥର ଦାନ୍ତ ନିକୁଟି ହସୁଛି ବୁଢ଼ା ଶମ୍ଭୁରୁ ହିକକା ପରି। କଳା ବୋଳିଛି ଡଙ୍ଗର ନିଜ ଦେହରେ ପଡୁ ନିଆଁରେ ସେକି ହେଲା ପରେ ଶବ ବ୍ୟବଚ୍ଛେଦ କରି କାରଣ ଖୋଜୁଛି କୁପୁଲିର ମାଟି ମାଟି ହୋଇ ଦରପୋଡ଼ା କାଠ ପଥରକୁ ସାଉଁଟୁ ସାଉଁଟୁ ବୁଢ଼ା ଆଦିବାସୀ। ଘୁଞ୍ଚି ଯାଉଛି ଜଙ୍ଗଲ, ମରିଯାଉଛି ଝୋଲାର ଝର, ପବନ ଏଠି ଆନମନା, ପାହାଡ଼ ଛାତିରେ ପିଟି ହେଇ ଆଉ ଗାଉନି ଆତ୍ମବିଭୋରର ଗୀତ। ପେଜୁଆ ଆଖିରେ ତଥାପି ଖୁନ୍ଦା ଖୁନ୍ଦି ହୋଇଛି ବିଶ୍ୱାସ, ଧୂଳି ଗାଧୋଇ ଚଟିଆ ଦେଉଛି ଢେର ଭରସା। ଡଙ୍ଗର ପୂଜା ହେଇଛି ଯେତେବେଳେ ରାଜିଯିବ ଡଙ୍ଗର ଦେବତା, ସଫା ହେଇଯାଉ ପଛେ ଯେତେ ଯେତେ ବଣ ଓ ଡଙ୍ଗର, ସଫା ହେଇଯାଉ ପଛେ ଯେତେ ଯେତେ ବଣ ଓ ଡଙ୍ଗ, ମାଙ୍କଡ଼ର ବାହାଘରରେ ହବା ଟାଙ୍ଗିଆ ମାଡ଼ରେ। ବିଶ୍ୱାସର ପୃଥିବୀ, ବିଶ୍ୱାସର ପୃଥିବୀ ସେମିତି ଥିବ ଆଦିବାସୀର, ସେମିତି ଥିବ ଆଦିବାସୀର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମନକୁ ଛୁଇଁଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ ବହୁତ ସୁନ୍ଦର ତାଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି।
ଆଜ୍ଞା।
ଏଇ ଯୋଉ କବିତା ଲେଖୁଛନ୍ତି, ଲେଖାଲେଖି କରିକି ବହି ବି କିଛି ପ୍ରକାଶ କଲେଣି କି?
ହଁ, ମୋର ଆଜ୍ଞା 14ଟି ବହି ଅଛି। ସେଥିରେ ଜନଜାତି ଡଙ୍ଗରିଆ କନ୍ଧନାୟକ ନିୟମଗିରିର ସାମନ୍ତ, ସେମିତି ଡଙ୍ଗରିଆ ଏ ଆପଣଙ୍କର ମାନେ ଆଦିବାସୀ ଓ ନକ୍ସଲଙ୍କୁ ନେଇକି ଜୀବନ ଯୁଦ୍ଧ, ସେମିତି ପରିବର୍ତ୍ତିତ ଜନଜାତିମାନଙ୍କୁ କିଭଳି ଶୋଷଣ କରାଯାଉଛି ତାକୁ ନେଇକି ଅର୍ଖ ନୂଆ ସମ୍ପର୍କ, ଏଭଳି ଉପନ୍ୟାସ ଗୁଡ଼ାକ ଅଛି। ସୌରା ଉପରେ ଆମର ସ୍ୱତନ୍ତ୍ର ବହି ଅଛି ତାଙ୍କର ସଂସ୍କୃତି ପାଇଁ, ଡଙ୍ଗରିଆ କନ୍ଧଙ୍କ ଉପରେ ବି ଚାଲିଛି। ତେଣୁ ମୁଁ ଜନଜାତିଙ୍କ ଉପରେ ବହୁତ କଥା।
ଆଚ୍ଛା, ଏବେ ବି ଆପଣ ହୃଦବୋଧ କରୁଛନ୍ତି କି? ଆପଣ ବି ଦେଖିଥିବେ ଯେ ଏବେ ବି ସେଇ ଯୋଉ ସରଳ ନିଷ୍ପାପ ଆଦିବାସୀ ଅର୍ଥାତ୍ ଜନଜାତିର ଲୋକମାନଙ୍କୁ ଏବେ ବି ସାଧାରଣ ଲୋକମାନେ ଠକୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିବେ ସେମାନଙ୍କୁ ହାଟକୁ ଆସିଲା ବେଳେ ସେମାନେ ଜବରଦସ୍ତ ପଇସା ଦେଇଦେବେ ଏବଂ ଆପଣଙ୍କର ଗୋଲିରୁ ନେଇଯିବେ। ଏଇସବୁ କଥା ହିଁ ମୁଁ ଏବେ ଦେଖିଛି ଅର୍ଖ ନୂଆ ସମ୍ପର୍କତା। ସେମିତି କ୍ୱାକ୍ ମାନଙ୍କର ପ୍ରାଦୁର୍ଭାବ କେମିତି ଶୋଷଣ କରାଯାଉଛି, କେମିତି ଆପଣଙ୍କର ଏବେ ନୂଆ ପ୍ରକାରରେ ତାଙ୍କର ଏଇ ଯେଉଁ ଇଏ ଦିଆଯାଉଛି, ପଇସା ଗୁଡ଼ାକ ଦିଆଯାଉଛି। ଆଗରୁ ଦେବେ କପା ଯଦି ଚାଷ ହେଉଛି, ଆଗରୁ ଆଣିକି ଦେଇଦେବେ ଔଷଧ ଏବଂ ସେମାନଙ୍କୁ ପଇସା ଦେଇଦେବେ ଏବଂ ବର୍ଷ ଶେଷରେ ସେମାନଙ୍କୁ ନେଇଯିବେ।
ତ ଏବେ ବି ସେମାନେ ଶୋଷଣର ଶିକାର ହେଉଛନ୍ତି। ତ ଏ ଦିଗରେ ମାନେ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହିଛି ନା ଯେଉଁମାନେ ଠକୁଛନ୍ତି, ଶୋଷଣ କରୁଛନ୍ତି ତାଙ୍କ ଉପରେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି?
ନିଶ୍ଚିତ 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 ଭାବେ ନାହିଁ। ସେମାନଙ୍କ ପାଇଁ ଏବେ ଆମର ସରକାର, ଓଡ଼ିଶା ସରକାର ଭଲ ଯୋଜନା ଯେଉଁ SHG group ଗୁଡ଼ାକ ତିଆରି ହେଇଛି ଏବଂ ସେଇ ଗ୍ରୁପରେ ମା ମାନଙ୍କର ବହୁତ ବିକାଶ ହେଉଛି ଏବଂ ସେମାନେ ଧୀରେ ଧୀରେ ସଚେତନ ହେଲେଣି ଯେ ଜନଜାତି ଏବେ ଯେମିତି ମାଟି ପାଣି ପବନକୁ ନେଇକି ମଧ୍ୟ ସଚେତନ ହେଲେଣି। ତେଣୁ ଧୀରେ ଧୀରେ କ୍ରମଶଃ ଜନଜାତିର ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି, ଯେଉଁଟା ଶୁଭ ସଂକେତ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆମକୁ ମଧ୍ୟ ଗର୍ବ ଅନୁଭବ କରିବାର ସମୟ ଆସିଛି ଯେ ସେଇ ଜନଜାତିଙ୍କର ସଂସ୍କୃତି ପରମ୍ପରାକୁ ଆମେ ଗ୍ରହଣ କରିଛେ, ତାକୁ ପାଥେୟ କରିକି ଆମେ ଆଗକୁ ଯାଉଛେ, ଆମର ବିକାଶ ମଧ୍ୟ ହେଉଛି। କିନ୍ତୁ ଆମକୁ ସେଇ ସମୟରେ ହିଁ ଚିନ୍ତା କରିବାକୁ ପଡ଼ିବ ଯେ ସେମାନଙ୍କର ମଧ୍ୟ କେମିତି ବିକାଶ ହୋଇପାରିବ, ସେମାନେ କେମିତି ଶୋଷଣ ହେବେନି, ସେମାନେ କେମିତି ଠକି ହେବେ ନାହିଁ। ତ ଏହା ସମସ୍ତଙ୍କର ଭୂମିକା ବୋଲି, ସମସ୍ତଙ୍କର ଦାୟିତ୍ୱ ବୋଲି ଆମକୁ ମାନିବାକୁ ପଡ଼ିବ, ଯାହାଫଳରେ କି ଆମେ ଚିନ୍ତା କରିପାରିବା ଗୋଟେ ସୁନ୍ଦର ସମାଜ ଯେଉଁଠିକି ସେଇ ଆଦିବାସୀ ଜନଜାତିର ଲୋକମାନେ ମଧ୍ୟ ଆମ ସହିତ ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଆଗକୁ ଯିବେ। ତ ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ପୁଣି ଥରେ ସମୟ ମିଳିଲେ ଆପଣଙ୍କୁ ଡାକିବୁ ଏଇ ପ୍ଲାଟଫର୍ମକୁ, ଆଉ କିଛି ଆମେ ଆଲୋଚନା କରିବା ଆଦିବାସୀଙ୍କ ସମ୍ପର୍କରେ।
ନମସ୍କାର।
ନମସ୍କାର।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ସିଧାସଳଖ ପ୍ରକାଶ ପଟ୍ଟନାୟକ ଆମ ସହିତ, ଆମ ଅତିଥିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।